ବୀରମିତ୍ରପୁର ପୋଲିସ ଷ୍ଟେସନଠାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୋଲିସ ଷ୍ଟେସନଠାରେ ଓଡ଼ିଶା ପୋଲିସ ଓ ୟୁନିସେଫ୍ ମିଳିତ ଉଦ୍ୟମରେ ଓଡ଼ିଶା ପୋଲିସ ଡିଜିପିଙ୍କ ଦ୍ୱାରା କିଶୋର କିଶୋରୀ, ଯୁବକ ଯୁବତୀମାନଙ୍କୁ ସଚେତନ କରାଇବା ପାଇଁ ଏକ ନୂଆ କାର୍ଯ୍ୟକ୍ରମ ଜୁଭେଣ୍ଟିକା କାର୍ଯ୍ୟକାରୀ ହୋଇଥିଲା। ଏହାକୁ ବୀରମିତ୍ରପୁର ପୋଲିସ ତରଫରୁ ଆୟୋଜନ କରାଯାଇଥିଲା ବେଳେ ବୀରମିତ୍ରପୁର ପୋଲିସ ଷ୍ଟେସନର ଆଇଆଇସି ଶ୍ରୀ ରାମପ୍ରସାଦ ନାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମକୁ ଓଡ଼ିଶା ପୋଲିସର ଡିଜିପି ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ଥାନାମାନଙ୍କରେ ଅନୁଷ୍ଠିତ କରାଯାଇଥିଲା ବେଳେ ବୀରମିତ୍ରପୁର ଥାନାରେ ଆଜି ଖରା ବର୍ଷାକୁ ଖାତିର ନକରି ବହୁ କିଶୋର କିଶୋରୀ, ବାଳକ ବାଳିକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥିମାନେ ହେଲେ ଶ୍ରୀ ବିବି ଭୋଇ, ଏସ୍ଡିପିଓ ରାଜଗାଙ୍ଗପୁର, କୌଶଲ୍ୟା ସେନ, ସିଡିପିଓ ବୀରମିତ୍ରପୁର, ଗୌରୀ ନାୟକ, ତହସିଲଦାର ବୀରମିତ୍ରପୁର ଓ ଡକ୍ଟର ପ୍ରିୟଙ୍କା ଦେହୁରୀ, ଅଧୀକ୍ଷକ, ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଥିରେ ସମସ୍ତ କିଶୋରୀ କିଶୋର, ଯୁବକ ଯୁବତୀମାନେ ଉପସ୍ଥିତ ରହି ଥାନାରେ ତାଙ୍କର ଭୟକୁ ଦୂର କରିଥିଲେ। ଆଉ ମଧ୍ୟ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ମିଡିଆଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସ୍ୱାଗତ ପରେ ବୀରମିତ୍ରପୁର ଥାନା ଆଇଆଇସି ଶ୍ରୀ ରାମପ୍ରସାଦ ନାଗ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରାଇଥିଲେ ଓ କହିଥିଲେ, ଥାନାରେ ଭୟ ଦୂର କରିବା ପାଇଁ ଆଜି ସମସ୍ତଙ୍କୁ ଏଠାକୁ ଡକାଯାଇଛି ସଚେତନ କରାଇବା ପାଇଁ। ସମସ୍ତ ଅତିଥିମାନେ ସମସ୍ତ କିଶୋର କିଶୋରୀ, ଯୁବକ ଯୁବତୀମାନଙ୍କୁ ସାଇବର କ୍ରାଇମ୍, ବାଲ୍ୟ ବିବାହ, ଶିଶୁ ନିର୍ଯାତନା, ମାନସିକ ସ୍ୱାସ୍ଥ୍ୟ, ଛୋଟ ଛୋଟ କ୍ରାଇମ୍ରେ ଲିପ୍ତ ଉପରେ ସଚେତନତା କରାଇଥିଲେ। ଆଉ ମଧ୍ୟ କହିଥିଲେ, ନିରାପଦ ଉଜ୍ଜଳ ଭବିଷ୍ୟତ ପାଇଁ ଏକତ୍ରିତ ହେବା, ଥାନା କର୍ମଚାରୀ ଓ ପିଲାମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତୃଣମୂଳ ସ୍ତରରେ ସମସ୍ତେ ସଚେତନ କରାଇବା ପାଇଁ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦିମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆଜି ଡିଜିପି ଭିଡିଓ କନଫରେନ୍ସ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରି କହିଥିଲେ, ଥାନାକୁ ଆଗରୁ ଆସିବା ପାଇଁ ଭୟ ଲାଗୁଥିଲା, କିନ୍ତୁ ଏବେ ସମସ୍ତେ ଆସି ନିଜର ସମସ୍ୟା ଉପସ୍ଥାପନ କରିପାରିବେ ଆଉ ଭୟଭୀତ ନ ହୋଇ ସମସ୍ତ କର୍ମଚାରୀ ଆପଣମାନଙ୍କୁ ସହଯୋଗ କରିବେ। ଆଜି ବୀରମିତ୍ରପୁର ଥାନାର ଏସ୍ଆଇ ଶ୍ରୀମତୀ ମନୋରମା ମହାପାତ୍ର, ଏସ୍ଆଇ ସାଜନ କୁମାର ପ୍ରମୁଖ ପିଲାମାନଙ୍କୁ ସଚେତନ କରାଇବା ଉପରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ନାଗ ସମସ୍ତ ଅତିଥି, କିଶୋର କିଶୋରୀ, ଯୁବକ ଯୁବତୀମାନଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।